ଆଜିର ଯେଉଁ ଟପିକ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଆବାସ ଯୋଜନାର ଡ୍ରାଫ୍ଟ ଲିଷ୍ଟ ବର୍ତ୍ତମାନ ଲାଗିଲାଣି ବିଭିନ୍ନ ପଞ୍ଚାୟତରେ। ତ ଆପଣମାନେ ନିଜର ପଞ୍ଚାୟତରେ ଯାଇ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ତ ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ଲାଗିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ଯେଉଁ ଆବାସ ପ୍ଲସ୍ ସର୍ଭେ ହେଇଥିଲା, ଆବାସ ପ୍ଲସ୍ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ବା ଯେଉଁମାନଙ୍କୁ ଘର ଦିଆଯିବ, ସେମାନଙ୍କର ଲିଷ୍ଟ ଲାଗିଛି ପଞ୍ଚାୟତରେ। ତେଣୁ ଆପଣଙ୍କ ଅଞ୍ଚଳରେ ଯଦି ଆପଣଙ୍କ ପଞ୍ଚାୟତରେ ଲିଷ୍ଟ ଲାଗିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଠି ଆବାସ ପ୍ଲସ୍ 2024 ଅଫିସିଆଲ ୱେବସାଇଟ୍ ଯେତେବେଳେ ଓପନ୍ କରିବେ, ଆପଣମାନେ ଦେଖନ୍ତୁ, ମୁଁ ଓପନ୍ କରି ରଖିଛି, pmayg.dord.gov.in। ଏ ୱେବସାଇଟ୍ ଖୋଲିବେ, ଏମିତି ଓପନ୍ ହେଇଯିବ। ତ ଆପଣମାନେ ଏଠି ଆବାସ ପ୍ଲସ୍ 2024 ସର୍ଭେ ଯେଉଁ ଅଛି, ଏଠି ସର୍ଭେ ଉପରେ କ୍ଲିକ୍ କରିଦେବେ। ଏଇଟା ନୂଆ, ଟିକେ ହ୍ୟାଙ୍ଗ ହେଉଛି କହୁଛି। ତ ଦେଖନ୍ତୁ, ସର୍ଭେ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳି ଭାବେ ଅଫିସିଆଲି ପେଜ୍ ଆସିଯିବ। ଆପଣମାନେ ଚାହିଁଲେ ଏକୁ ଚେକ୍ ଡାଉନଲୋଡ଼ କରିପାରିବେ। ପ୍ରଥମ ଜିନିଷ ରହୁଛି ଲାଟେଷ୍ଟ ଆପ୍ଲିକେସନ୍ ଭର୍ସନ୍ ଆବାସ ପ୍ଲସ୍ 2024 ସର୍ଭେର ଆସିଯାଇଛି। ଏଠି ଲିଙ୍କ ଦେଇଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତା ସହିତ ଫେସ୍ RD application ଦେଇଛି ଆପଣଙ୍କର eKYC ପାଇଁ। ତ ଏଇ ଲିଙ୍କରେ ବର୍ତ୍ତମାନ ଯଦି ମୁଁ କ୍ଲିକ୍ କରୁଛି, ଏଠି ଦେଖନ୍ତୁ, ଆବାସ ପ୍ଲସ୍ 2024ର ଯେଉଁ ଅଛି ଆପ୍ଲିକେସନ୍, ଏଠି ଡାଉନଲୋଡ଼ ହେଇଯାଇଛି। ଏ ଡାଉନଲୋଡ଼ରେ ଆପଣମାନେ quick and easy self survey, ନିଜେ ଯେଉଁମାନେ ସର୍ଭେ ଯୋଗ ଦେଇନାହାନ୍ତି ସେମାନେ ଦେଇପାରିବେ। ଆଉ ବିଭିନ୍ନ ଏଠି ଆପଣମାନେ ସ୍କିମ୍ ବିଷୟରେ ଜାଣିପାରିବେ। ଏଠି ସର୍ଭେ ପାଇଁ ଆପ୍ଲିକେସନ୍ ଅଣାଯାଇଛି। ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ ଲିଷ୍ଟ କିପରି ଚେକ୍ କରିବେ। ସେଥିପାଇଁ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ଏଇଭଳିଆ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଆବାସ ପ୍ଲସ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଆବାସ ସଫ୍ଟ ଲେଖା ହେଇଛି, ସରି, ଆବାସ ସଫ୍ଟ, ସେ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି ଆବାସ ସଫ୍ଟ ଉପରେ। ତ ଦେଖନ୍ତୁ, ସ୍ଲୋ ଇଣ୍ଟରନେଟ୍ ପାଇଁ ଟିକେ ହ୍ୟାଙ୍ଗ ହେଉଛି। ଆବାସ ପ୍ଲସ୍, ଆବାସ ସଫ୍ଟ ଉପରେ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ। ଗୋଟେ ରହୁଛି ଡାଟା ଏଣ୍ଟ୍ରି, ଆଉ ଗୋଟେ ରହୁଛି ରିପୋର୍ଟ, ଆଉ ଗୋଟେ ରହୁଛି FTO tracking. ଆପଣଙ୍କୁ ଦୁଇଟା ଅପସନ୍ରେ ଚେକ୍ କରିବାର ଅଛି। ପ୍ରଥମ ଅପସନ୍ ହେଉଛି FTO tracking. FTO tracking କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ ବା ଘର ମିଳିବ, ସେତେବେଳେ ପଇସା ଟ୍ରାନ୍ସଫର ଆପଣଙ୍କ ବ୍ୟାଙ୍କ ଖାତାକୁ ହେବ ସିଧାସଳଖ DBT ମାଧ୍ୟମରେ। ତେଣୁ ଆପଣମାନେ FTO tracking ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ ଯେ ପଇସାଟା ଆପଣଙ୍କ ଖାତାକୁ ସକ୍ସେସଫୁଲି ପଠାଯାଇଛି କି ପେଣ୍ଡିଂ ଅଛି କି ପ୍ରୋସେସିଂର ପଡ଼ିଛି, କେଉଁ ଷ୍ଟେଟ୍, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିପୋର୍ଟ ଦେଖିବାର ଅଛି ଯେ ଲିଷ୍ଟରେ ନାଁ ଅଛି କି ନାହିଁ। ଏଇ ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ, ବହୁତ ମାନେ ସବୁ ପ୍ରକାର ରିପୋର୍ଟ ଏଠି ଆପଣଙ୍କୁ ଆସିବ। ତ ଆପଣଙ୍କୁ ଯିବାର ଅଛି କେଉଁଠି ନା social audit report. Social audit report ଏଇଠି କ୍ଲିକ୍ କରିବେ। ଏଠି ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍ ଯେଉଁ ଅଛି, ତ ୟା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ ନା ଲିଷ୍ଟ ଚେକ୍ କରିପାରିବେ। ହେଲା, ଯେତେବେଳେ କାର୍ଯ୍ୟାଦେଶ ମିଳିଯିବ, କାର୍ଯ୍ୟାଦେଶ ବର୍ତ୍ତମାନ ଓଡ଼ିଶାରେ ମିଳିନି, ଆଶା କରାଯାଉଛି ବହୁତ ଶୀଘ୍ର ମିଳିବ। ତ ଯେତେବେଳେ ବି ମିଳିବ, ତ ଏଇଠି ଆପଣଙ୍କୁ ଲିଷ୍ଟ ଦେଖେଇବ, ଲିଷ୍ଟରେ ନାଁ ଦେଖେଇବ, ତା ସହିତ କେତେଟା କିସ୍ତି, ଫାଷ୍ଟ କିସ୍ତି ଯଦି ମିଳିଛି 40,000 ଦେଖେଇବ ମିଳିଛି। ତ ଏଇଭଳି ସବୁ ଲିଷ୍ଟ ଦେଖେଇବ। ଏଠି ପ୍ରିଭିୟସ୍ ଲିଷ୍ଟ ଦେଖାଉଛି, ପୂର୍ବ ଇୟରରେ କେଉଁମାନଙ୍କୁ ଘର ମିଳିଛି, କେଉଁମାନଙ୍କୁ କେତୋଟି କିସ୍ତି ମିଳିଛି। ବହୁତ ସାରା ଘର ଏବେ ବି ଫାଷ୍ଟ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିନି। ତେଣୁ ଆପଣମାନେ ଏଇଭଳି ଭାବେ ଚେକ୍ କରିବେ। ମୁଁ କହି ରଖୁଛି, ଆପଣମାନେ ନିଜର ଷ୍ଟେଟ୍ ଏଠି ସିଲେକ୍ଟ କରିଦେବେ। ପ୍ରଥମେ ଦେଇଦେବେ ଓଡ଼ିଶା। ମୁଁ ଏଠି ଓଡ଼ିଶା ଦେଇଦେଉଛି। ତ ଓଡ଼ିଶା ଦେଇସାରିଲା ପରେ ଏଠି ତାପରେ ନିଜର ଜିଲ୍ଲା ସିଲେକ୍ଟ କରିବେ। ମୁଁ ଏଠି ନିଜର ଜିଲ୍ଲା ସିଲେକ୍ଟ କରିଦେଉଛି। ତ ଯେକୌଣସି ଆପଣ, ମୁଁ ଭଦ୍ରକ ସିଲେକ୍ଟ କରୁଛି, ଭଦ୍ରକ ଜିଲ୍ଲା, ଆପଣମାନଙ୍କ ଯେକୌଣସି ଜିଲ୍ଲା ସିଲେକ୍ଟ କରିବେ। ତାପରେ ଆପଣମାନେ ଏଠି ନିଜ ଅନୁସାରେ ସବୁ ସିଲେକ୍ଟ କରିଦେବେ। କରିସାରିଲା ପରେ ଏଠି କେଉଁ ମସିହାର ଚାହୁଁଛନ୍ତି, ଏ ଦେଖନ୍ତୁ, 2026-27 ମାରିଲେ କିଛି ଆସିବନି, 2025-26 ମାରିଲେ ବି କିଛି ଆସିବନି, କାରଣ ଲିଷ୍ଟ ଅପଡ଼େଟ୍ ହେଇନି। ଆଉ ଯେଉଁ ସର୍ଭେ ହେଇଥିଲା, 2024-25ର ସର୍ଭେ ହେଇଥିଲା, ସେ ସର୍ଭେ ମାରିଲେ ବି, ତ ମୁଁ ଆପଣଙ୍କୁ ଦେଖାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଯଦି ସବମିଟ୍ କରୁଛନ୍ତି, ତ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ରିପୋର୍ଟ ପ୍ରାୟ ଆସିଯାଇଛି। ତ ରିପୋର୍ଟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଟା କମ୍ପ୍ଲିଟେଡ଼ ହେଇଛି, ତ କମ୍ପ୍ଲିଟେଡ଼ ହେଇଛି। ଆଉ ଯେଉଁମାନଙ୍କର କମ୍ପ୍ଲିଟେଡ଼ ହେଇନି, ଦେଖନ୍ତୁ ଏଠି ଲେଖା ହେଇଛି କ'ଣ। ଦେଖନ୍ତୁ, ଏଠି ହାଉସ୍ ସାଙ୍କସନ୍, ହାଉସ୍ ସାଙ୍କସନ୍ ହେଇଛି। ଏଠି ମିଳିଛି, ଫାଷ୍ଟ କିସ୍ତି ମିଳିଛି, କେବଳ 40,000 ଟଙ୍କା ମିଳିଛି। ଆପଣମାନେ ଦେଖିପାରୁଥିବେ, ତାକୁ ଆଉ କିସ୍ତି ମିଳିନି। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ଯେତେବେଳେ କାର୍ଯ୍ୟାଦେଶ ମିଳିବ, ହେଲା, ୱାର୍କ ଅର୍ଡ଼ର ମିଳିବ, ୱାର୍କ ଅର୍ଡ଼ର ମିଳିଲା ବେଳେ ଏଠି ଶୋ କରିବ କ'ଣ ନା ହାଉସ୍ ସାଙ୍କସନ୍।
ହାଉସ୍ ସାଙ୍କସନ୍ ଯେତେବେଳେ ଲେଖା ହେବ, ଆପଣ ଜାଣିବେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଲା। ତାପରେ ଏଠି କେଉଁ ଡେଟ୍ରେ ମିଳିଲା, ସାଙ୍କସନ୍ ଡେଟ୍ ଲେଖେଇବ, ସାଙ୍କସନ୍ ନମ୍ବର ଦେଖେଇବ, ଏଠି ଗୋଟେ ନମ୍ବର ଆସିବ। ତା ସହିତ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ, କେତେଟା ଇନଷ୍ଟଲମେଣ୍ଟ, ଏକୁ ସବୁ ତିନି ତିନିଟା ଇନଷ୍ଟଲମେଣ୍ଟ ମିଳିଛି, କିନ୍ତୁ ଏକୁ ଗୋଟେ ଇନଷ୍ଟଲମେଣ୍ଟ ମିଳିଛି। ଠିକ୍ ଅଛି। ତେଣୁ ପୁରା ଏକ୍ଜାକ୍ଟ ଡେଟ୍ ଏଠି ଦେଖେଇଦେବ, ପୁରା ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି। ଏଠି ଯଦି ମୁଁ 2024-25 ଦେଖାଉଛି, ଯଦି ମୁଁ ଏଠି 25-26 କରିଦିଏ, ଦେଖନ୍ତୁ ଲିଷ୍ଟଟି ପ୍ରାୟ ଆସିନପାରେ, କାରଣ ଲିଷ୍ଟଟି ଅପଡ଼େଟ୍ ହେଇନାହିଁ। ଦେଖନ୍ତୁ, 2025-26 ଯଦି କରିଦେବା ତ ସବମିଟ୍ କରିଦେଉଛି, ଏଠି ଲିଷ୍ଟ ଡାଟା not ଫାଉଣ୍ଡ ଆସିଛି, କାରଣ ଅପଡ଼େଟ୍ ହେଇନାହିଁ ଲିଷ୍ଟ। ଆଉ ବହୁତ ଶୀଘ୍ର ଅପଡ଼େଟ୍ ହେଇଯିବ। ବର୍ତ୍ତମାନ ପଞ୍ଚାୟତରେ ଲିଷ୍ଟ ମରା ସରିଛି, ଆଉ ବିଭିନ୍ନ ଜାଗାରେ ପଞ୍ଚାୟତର ଅଫଲାଇନ୍ ବର୍ତ୍ତମାନ ଲିଷ୍ଟ ଦିଆହେଉଛି। ଆଉ ଅନଲାଇନ୍ ଯେତେବେଳେ ଲିଷ୍ଟ ଅଲରେଡ଼ି ଆସିଯିବ, ମାନେ ଯାହା ଲିଷ୍ଟ ଥିବ ସମସ୍ତଙ୍କୁ 100% ଘର ମିଳିବ। ପୁରା ୱାର୍କ ଅର୍ଡ଼ର ମିଳିଲା ପରେ ଏଇ ଲିଷ୍ଟ ଅପଡ଼େଟ୍ ହେବ, ଆପଣମାନେ ଚେକ୍ କରିପାରିବେ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମନରେ କିଛି କନଫ୍ୟୁଜନ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଦିଆଯାଉଛି, ସଜେଷ୍ଟ କରାଯାଉଛି, ଆପଣ ପଞ୍ଚାୟତ ଯାଆନ୍ତୁ, ଲିଷ୍ଟ ଚେକ୍ କରନ୍ତୁ। ସେ ଲିଷ୍ଟରେ ମଧ୍ୟ ନାଁ କଟିପାରେ, କାରଣ ଲିଷ୍ଟରେ ବହୁତ ସାରା ଲୋକଙ୍କର ନାଁ ଅଛି। ଆପଣମାନେ ଚେକ୍ କରି ନିଅନ୍ତୁ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ସେଠି ଲିଷ୍ଟରେ ନାଁ କଟିଯାଇଥିବ ପଞ୍ଚାୟତରେ, ତାହେଲେ ପଞ୍ଚାୟତର ପୁଣି ଏଠି ଲିଷ୍ଟ ଆସିବା ମୁସ୍କିଲ ହେଇଯିବ, କାରଣ ବହୁତ ସାରା ଦଲାଲ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ପଇସା ନେଇକି ଯେଉଁମାନଙ୍କ ଘର ଦୁଇ ତିନିଟା ମିଳିସାରିଛି ସେମାନଙ୍କୁ ଘର ମିଳୁଛି, ଆଉ ଏକ୍ଜାକ୍ଟ ଗରିବ ଲୋକଙ୍କ ଘର କାଟି ଦେଉଛନ୍ତି। ତେଣୁ ଦଲାଲ ବର୍ତ୍ତମାନ ବହୁତ ଅଛନ୍ତି। ଆଉ ଦଲାଲ, କେଉଁ ଦଲାଲକୁ ବିଲକୁଲ ବି ଟଙ୍କାଟିଏ ଦିଅନ୍ତୁ ନାହିଁ। ଏମିତି ବି ଦେଖିବା ପାଇଁ ମିଳିଛି। ତ ବହୁତ ସାରା ଲୋକ ଦଲାଲମାନଙ୍କୁ 10,000, 20,000 ଦେଇଛନ୍ତି ଘର ପାଇଁ, କିନ୍ତୁ ସେମାନଙ୍କୁ ଘର ମିଳିପାରି ନାହିଁ। କିନ୍ତୁ କୌଣସି ଦଲାଲକୁ ଘର ଦିଅନ୍ତୁ ନାହିଁ। ଦରକାର ପଡ଼ିଲେ ଯେଉଁ ଦଲାଲ ଯଦି ପଇସା ମାଗୁଛି, ତାର ଭିଡ଼ିଓ କରିକି ରଖନ୍ତୁ ଯେ ଆପଣମାନେ ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଟ୍ୟାଗ୍ କରିକି ଟ୍ୱିଟରରେ ପଠାନ୍ତୁ, ଦରକାର ପଡ଼ିଲେ ସିଏମ୍କୁ ପଠାନ୍ତୁ, କିନ୍ତୁ କାହାକୁ ବି ପଇସା ଟଙ୍କାଟିଏ ବି ଦିଅନ୍ତୁ ନାହିଁ। ଠିକ୍ ଅଛି। ପଇସା ଦେଲେ ଯେଉଁ ଘର ମିଳିବ, ଏଇ ଯେଉଁ ଆଶା ନେଇକି ଅଛନ୍ତି, ତା ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତ ଯାହାଫଳରେ ଦଲାଲଗିରି ବଢ଼ିବାରେ ଲାଗିଛି। ତେଣୁ କାହାରିକି ପଇସା ଦିଅନ୍ତୁ ନାହିଁ। ଆଉ ନିଜ ପଞ୍ଚାୟତରେ ଦେଖନ୍ତୁ, ଯଦି ଲିଷ୍ଟରେ ଅପଡ଼େଟ୍ ନାହିଁ, ତାହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ମଧ୍ୟ ତା ଦେହରେ କମ୍ପ୍ଲେନ୍ କରନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.